ସାଇନ୍ସ ଏକ୍ଜିବିସନରୁ ଆସିସାରିଲା ପରେ, ସେଠୁ ମୋମୋ ବିକ୍ରି କରି ଆସିସାରିଲା ପରେ ପୁଣି ଆଉ ଥରେ ଆମର ମୋମୋ ବନା ହେଉଛି।
ପଣସ ଖାଉଛନ୍ତି।
ହେଇ ଚୋପା ଅଛି, ହେଇ କୋବି ଅଛି, ଖାଉନୁ ଥଣ୍ଡା।
ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ତ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି, ଆଉ ପାଖେଇ ଆସିଲାଣି ମାନେ କାଲି ରାକ୍ଷୀ ପୂର୍ଣ୍ଣିମା। ତ ଭିଡ଼ିଓଟା ହିଁ ସେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ପୋଷ୍ଟ ହେବ। ଆଉ ରାକ୍ଷୀ ଆମେ ଯେତେବେଳେ ଭଉଣୀ ଆସିଥିଲା, ରୋଜି ଆସିଥିଲା, ସେ ସମୟରେ ଆମେ ରାକ୍ଷୀ କିଣି ଦେଇଥିଲୁ। ତ ସେଇ ସମୟରେ ମୁଁ କିଛିଟା କ୍ଲିପ୍ ରଖିଥିଲି, ଯେଉଁଟାକି ମୁଁ ଏବେ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଦେଖନ୍ତୁ କ'ଣ କ'ଣ ରାକ୍ଷୀ କିଣା ହେଇଛି। ଆଉ ଚାଲନ୍ତୁ, ଆଜି ଦିନମାନର କ'ଣ ସବୁ ନିତ୍ୟକର୍ମ ଅଛି, ସେଇଟା ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଆମେ ଆଜି ଦି ଭଉଣୀ, କାରଣ ସେ ପଳେଇବ ତ କାଲି, ସେଥିପାଇଁ ଆମେ ଆଜି ପୁରା ରାକ୍ଷୀ ସବୁ କିଣି ଦେଉଛୁ।
ବଢ଼ିଆ ଦେଖାଯାଉଛି। ହଁ, ଆମର ରାକ୍ଷୀ କିଣା ସରିଗଲା, ସେ କାଲି ପଳେଇବ ତ ସେଥିପାଇଁ ଆଗରୁ ଆମେ ସବୁ ରାକ୍ଷୀ କିଣିଦେଲୁ। କିଏ ଆଉ ଏ ଜଞ୍ଜାଳ ଭିତରେ ପଶିକି ଆଉ ରାକ୍ଷୀ କିଣିବ କରିବ? ଚାଲ। ନା ମଉସା, ସେଟା 15 ଟଙ୍କା ଲେଖା ନିଅ, 15 ଟଙ୍କା ଲେଖା ନିଅ, ଏତେ ନେଉନାହାନ୍ତି।
ଏଇଥିରୁ ଆଉ ଗୋଟେ ଭଲ ନେଇଥାନ୍ତେ।
ସ୍କାଏ, ଏଇଟା କ'ଣ ଲାଗୁଛି?
ଅଲଗା ଅଲଗା ଡିଜାଇନ୍ ଅଛି।
ନ ଗଡୁନି ତ।
ଆଉ କାହିଁ ଗଡ଼ିବ? ସମାନ ଦେବା, ସମାନ।
ଜରି ଭଳିଆ ନାହିଁ, ଜରି ଭଳିଆ ଗୋଟେ।
ହଁ।
ଅଲଗା ଡିଜାଇନ୍ ଏଇଟା।
ଏଇଟା କେତେ ପଇସା?
ଏଇଟା।
ଏଇଟା।
ହଁ, ଏଇଟା।
ଖାଲି ପ୍ଲେନ୍।
କୋଉଟା ନେବ ଦେଖ, ଏଇଟା କି ଏଇଟା?
ଏଇଟା ନେଇଯାଅ।
ଏ ଦେଇଛନ୍ତି ଆମ ସେଇ ଅଲଗା ଅଲଗା।
ସେଟା ବି ଗୋଟେ ସିମ୍ପଲଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏ ବଡ଼ ସାଇଜ୍ ଅଛି, ଦେ ଆଣ ସେ ମଝିଟା।
ହଁ, ସେଇଭଳିଆ ଗୋଟେ ଦଉନାହାନ୍ତି।
ଇଏ ସମାନ ଦେଇଛି, କଣ?
ପଚାରେ। ସମାନ ଜିନିଷ ନେଇ ଆସିଲେ ଆଉ ଏତେ ଇଏ କ'ଣ କରିବ?
ଏଇଟା ସୁରେଶ ପାଇଁ ଆଉ ଗୋଟେ ନେଇ ଆସିବ।
ହଁ, ଦେଖ, ଏଇଟା ହେଉଛି ପୁଅର, ମାନ ପୁଅର, ଅନି ପୁଅର। ତିନିଟା ପଳେଇଲା ତାର ଝିଅ ପାଇଁ।
ଗୋଟେ।
ଆଉ ବାବୁର ଏଠି ପଳେଇଲା, ଆଉ ବାକି ରହିଲା ସୁରେଶର ଗୋଟେ ଆଉ।
ଗୋଟେ, ଆଉ ଗୋଟେ ଦିଅନ୍ତୁ, ଠିକ୍ ଅଛି।
ତୁ ଗୁଡୁ ପାଇଁ ନେବୁ ବା?
ଏଇଟା ବା ନେବ।
ଏଇଥିରୁ।
ଗୋଟେ ଧରିଥିଲି ବା।
ସ୍କାଇ କଲର। ସେ ତିନିଟା ଅଲଗା ଝିଅର ହେଲା ମଉସା।
ଆଉ
ଆଉ ଦିଟା ସେ ସ୍କାଏର ଦିଅନି, ସେଇ ରେଞ୍ଜର ଆଉ କ'ଣ ଅଛି କି?
ଛୋଟ।
ଆସିଛି ତ ଏକାଥରେ କିଣି କାଟି ଦେଇକି ପଳେଇବ, ଆଉ କିଏ ସେ ଦୁନିଆ ଜଞ୍ଜାଳ ଭିତରେ ପଶିବ, ବହୁତ ଟେନସନ୍।
ଏଇଥିରୁ ନେଇଯା।
ହଁ।
ଆଉ ଦିଟା ଦେଇଦିଅ।
ମଉସା, ଦିଟା ଦେଇଦିଅ।
ତୁଳା ରଖିଥିଲା।
ହଁ।
ତୁଳା ରଖି।
ତୁଳା ରେଖି ଥିଲା ଯେ ସେ ଦେଇଦେବେ ହେନିକି। ଆଉ ଝିଅର ଏଇ ତିନିଟା ହେଇଗଲା ନା।
ଗୋଟେ ଛୋଟ, ଗୋଟେ ବଡ଼।
ତିନି, ଇଏ ଦୁଇ।
ହଁ।
ମୁଁ ଗୋଟେ ନେବି ଆଉ ସୁରେଶ ଗୋଟେ, ଚାରି।
ନା, ମତେ ବଡ଼ ଗୋଟେ ଦଉନା।
ଏଇଟା ଏତିକି ଧରି।
ଗୋଟେ ଦେଇଦିଅ, ଏ ବଡ଼ଟା ଦେଇଦିଅ।
ଏଇଟା ପଚାରିବା, ଗୋଟେ ନେବୁ ତ?
ଏ ବଡ଼ଟା ଥାଏ ଗୋଟେ ପେଜ, କେତେ ପେଜ ଏଇଟା?
ଆମର ସରିଲା ତ।
ଆପଣମାନେ ତ ଦେଖିଲେ, ରାକ୍ଷୀ କିଣା ସରିଯାଇଛି। ଆଉ ଦୁଇ ଭଉଣୀ ଅଲରେଡ଼ି ସେ ତା ଘରକୁ ପଳେଇ ସାରିଛି, କିନ୍ତୁ ସେ କ୍ଲିପ୍ଟା ଥିଲା ଯେଉଁଟାକି ମୁଁ ଆଜି ସେୟାର କରୁଛି। ଆଉ ଆମର ସାଇନ୍ସ ଏକ୍ଜିବିସନ୍ ଥିଲା କାଲି, ସରିଲା। ତ ଘରେ ଆମେ ଟିକେ କେହି ମୋମୋ ଖାଇନଥିଲୁ। ମୁଁ ଅବଶ୍ୟ ଏତେ ଖାଏ ନା, ଭଲ ପାଏ ନା, କିନ୍ତୁ ଘରେ ହେଲେ ଗୋଟେ ଦୁଇଟା ଖାଇବି। ଆଉ ତ ଭାଇ ବନଉଛି ଘରେ, ଯେଉଁଟାକି ଭଲ ଲାଗିବ, ଫ୍ରେଶ୍ ଫ୍ରେଶ୍ ଜିନିଷ ପୁରା ସାଙ୍ଗେ ସାଙ୍ଗେ ଗରମ ଗରମ। ତ ଭାଇ ଘରେ ବନଉଛି, ଆଉ କେମିତି ବନଉଛି ଚାଲନ୍ତୁ ଦେଖିବା। ସାଇନ୍ସ ଏକ୍ଜିବିସନରୁ ଆସିସାରିଲା ପରେ, ସେଠୁ ମୋମୋ ବିକ୍ରି କରି ଆସିସାରିଲା ପରେ ପୁଣି ଆଉ ଥରେ ଆମର ମୋମୋ ବନା ହେଉଛି। ବସି ଖାଉଛି ସେଠି, ସେ ଖାଇପାରିଲାନି ତ ବସି ଖାଉଛି। ଏତିକି ସିଝା ମୋମୋ, ଏଠି ଅଛି ଲାଲ ଚଟନି, ମାୟୋନିଜ୍ ଲଗେଇକି ଖାଉଛି। ଆମର ଏଠି ସବୁ ବେଲା ଚାଲିଛି ମସଲା, ଏଟା ମୋମୋ ମସଲା।
ସେଟା ହେଇଯିବଣି ବୋଧେ, ଦେଖୁନ। ଭାଇ ବସି ମୋମୋ ମୋଡୁଛି।
ଏଠି ମାଇଁ ତାଙ୍କର ବସିକି ରୁଟି ତାର ବେଲା ଚାଲିଛି। ସେଠି ମୋ ମାମା ଗୋଟେ କ'ଣ କରୁଛନ୍ତି?
ରାତି ଅଧ ହେଇଗଲାଣି, ଏଇକ୍ଷଣା ପରଟା ହଉଛି।
12ଟା ରାତି।
କୋବି ଚପ୍ ହବ।
ଅନ୍ଧାର ରାତି।
କୋବି ଚପ୍ ହବ।
ଟୋଟାଲ ଅନ୍ଧାର, କୋଉଠି କିଛି ନାହିଁ, ଦେଖା ହଉନି।
ହେଇ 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 ଆଇଲା, ହେଇ ଆଇଲା।
ତ ଏଠି ଆମର ଯୋଉ କଣ ତ କୋବି କଷା, କୋବି କଷା। ମାମୁଁ ଭାଇ ସେଠି ଗୋଟେ କ'ଣ କରୁଛନ୍ତି? ଏଠି ତାଙ୍କର ଇଏ କି ଷ୍ଟାଇଲ ଖାଇବାଲା ତୁମମାନଙ୍କର?
ଆମ ଷ୍ଟାଇଲ ଖାଇବା ତମେ ଦେଖିଲେ ବାଇଆ ହେଇଯିବ।
I.
ଆମେ କିଛି ବି ସାଙ୍ଗରେ କିଛି ବି ଖାଉ।
କିଛି ସାଙ୍ଗେ କିଛି କିଛି। କ'ଣ?
ପଣସ ସହିତ ପରଟା।
ଓହୋ, କି ମଜା! ପଣସ ଖାଉଛୁ।
ଦଉଛି ଦଉଛି।
କଣ?
ପାଣି ଆଣିକି ଟିକେ ରଖିଦେ।
କି ଚପ୍ ଏଟା?
କୋବି ଚପ୍।
କୋବି ଚପ୍ ଖାଉଛନ୍ତି।
କଣ କୋବି ଚପ୍ ଗୁଡା ହେଇଛି?
ପଣସ ଖାଉଛନ୍ତି।
ହେଇ ହେଇ ଚୋପା ଅଛି, ହେଇ କୋବି ଅଛି, ଖାଉନୁ, ଥଣ୍ଡା ବାଲା ହେଇ।
ଟାଇମ୍ 11:20 ରାତି।
ଫଟୋ ଫଟୋ ଉଠୁଛି।
ମୁଠା ଚାଉଳ ଏତିକି ଖଣ୍ଡ ବତୁରେଇ ଦେଲେ ବାଟି ଦେଇକି।
ମୁଁ ଖାଇକି ଉଠିଗଲି, ମାମୁଁ ଖାଉଛନ୍ତି। ଆଉ କେତେ ମାନେ ଗୋଟେ ମାନେ କୋବି ପକୋଡ଼ି ସରିଲା, ଫେର ଇଏ ଆଳୁ ପକୋଡ଼ି।
ନା, ସେ କୋବି ଚପ୍ ସଇଲା, ଇଏ କୋବି ପକୁଡ଼ି।
ଓହୋ, ହଉ।
ସେ ସମସ୍ତେ ଖାଉଛନ୍ତି ବସିକି, ଆମେ ଖାଇବୁ ବସିକି 12ଟା ବାଜିବ ଆଉ।
ରୋଲ। ଆପଣଙ୍କୁ ଦେଖାଉଛି ଟାଇମ୍ଟା। ଟାଇମ୍ ରାତି 12ଟା ବାଜିବାକୁ 5 ମିନିଟ୍। ଆମେ ଖାଇକି ଉଠିଲୁ। ମୋ ମାମା ମୁଣ୍ଡ ବୁଲେଇ ଦେଲାଣି, ମୋତେ ନିଦ ଲାଗିଲାଣି। ମୁଁ ଚାଲିଲି ଟିକେ ଶୋଇମି, ସୁନିଦ୍ରାରେ ଶୋଇମି। ଏଠି ମୋ ଭଉଣୀ ଶୋଇଛି। Good night, tata.